ଗ୍ୟାଜେଟ କର୍ମଚାରୀ ସମନ୍ୱୟ ସମିତି ଗଞ୍ଜାମ ଜିଲ୍ଲା ଶାଖାର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ ସ୍ଥାନୀୟ ଏନ୍ଜିଓ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସପ୍ତମ ବେତନ କମିଶନରଙ୍କ ରିପୋର୍ଟ ଅନୁଯାୟୀ ଅଣଗ୍ୟାଜେଟ କର୍ମଚାରୀଙ୍କ 50% ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି ହୋଇଛି। ସଭାପତି ସମୀର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ରାଜ୍ୟ ଅଣଗ୍ୟାଜେଟ ସମନ୍ୱୟ ସମିତିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ସୁଦାମ କୁମାର ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରଧାନ, ଉପଦେଷ୍ଟା ଶ୍ରୀ ପ୍ରଦୀପ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ କିରଣ କୁମାର ପାଢ଼ୀ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଜଣାଇଥିଲେ। ଏହାପରେ ସଭାରେ ଦିବଂଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସପ୍ତମ ଦରମା କମିଶନ ନିର୍ଦ୍ଧାରଣର 50% ବକେୟା ଅର୍ଥକୁ ତୁରନ୍ତ ପ୍ରଦାନ କରିବା, ମହାନଗର ଅଞ୍ଚଳରେ କାର୍ଯ୍ୟରତ କର୍ମଚାରୀଙ୍କୁ ନୂତନ ହାରରେ ଘରଭଡ଼ା ପ୍ରଦାନ କରିବା, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ସୁପରଭାଇଜରଙ୍କ ପଦବୀ ପରିବର୍ତ୍ତନ ଓ କ୍ୟାଡରର ପୁନର୍ଗଠନ ଓ ତୁରନ୍ତ କାର୍ଯ୍ୟ କରିବା ସହ ସେମାନଙ୍କ ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ସଭାରେ ସମିତି ପକ୍ଷରୁ ଆଲୋଚନା କରାଯାଇଥିଲା।
ଆମକୁ ଚିନ୍ତା କରିବା ଦରକାର ଅଛି। ଭେଟନେରୀର ହଉ, ଭେଟନେରୀର ଭାଇ କିଏ ଅଛନ୍ତି କି? ସେଇଟା ଆମର ଷ୍ଟାଟିଷ୍ଟିକାଲର ଭାଇ କିଏ ଅଛନ୍ତି କି ଭଞ୍ଜନଗରରେ? ଭାଇ ପାତ୍ର ବାବୁ, ଆମ ଭଞ୍ଜ
କିଛି ନ ହେବା ଯୋଗୁଁ ଆମକୁ ଟିକେ ବି ଦୁଃଖ ଲାଗୁଛି।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।